କେନ୍ଦ୍ରାପଡ଼ାବାସୀମାନଙ୍କୁ ଆମେ ସଚେତନ କରିବା ପାଇଁ RTO ଅଫିସରୁ ଆସିଛୁ।
ଆପଣ?
ଯମ ନେଇଯିବି ମୁଁ ସମସ୍ତଙ୍କର ଜୀବନ।
କାହିଁକି ଆସିଲେ?
କି କଥା ଆଜ୍ଞା, ମୁଁ ଦେଖୁଛି ଅଯଥାରେ ଏଇ ଛୋଟ ଛୋଟ କୁନି କୁନି ପିଲାମାନେ, ନିରୀହ ପିଲାମାନେ, ସେମାନଙ୍କ ମୃତ୍ୟୁ ହେଇଯାଉଛି। ସେମାନଙ୍କୁ ଟିକେ ସଚେତନ କରିବି। ମୁଁ ଲୋକକୁ ନେଇ ନେଇ ମୁଁ ନିଜକୁ ଟିକେ ଲଜ୍ଜିତ ମନେ କଲି। ଚିତ୍ରଗୁପ୍ତା।
ଆଜ୍ଞା ମହାରାଜ।
ଆଜି କୌଣସି କଲେଜ ପିଲାଟି ଚାଲି ଯାଇଥିଲା କିରେ?
ଆଜ୍ଞା।
କ'ଣ ହେଲା ସେ କଲେଜ ପିଲାର?
ଆଜ୍ଞା, ଟ୍ରାଫିକ ନିୟମ ଅବମାନନା କଲା। ଟ୍ରାଫିକରେ ରେଡ୍ ଲାଇଟ୍ ଜଳୁଥିଲା ଆଜ୍ଞା, ସେ ରେଡ୍ ଲାଇଟ୍ କ୍ରସ୍ କରିଦେଲା, ମାନିଲାନି, କ୍ରସ୍ କଲା, ହାଇୱା ଚଢ଼ିଗଲା ଆଜ୍ଞା। ମୁଁ ସେଠୁ ଗାରେଇ ଦେଲି ଆଉ।
ହଁ, ତମେ ସିନା ଗାରେଇ ଦେଲ।
ଆଜ୍ଞା।
କିନ୍ତୁ ମୁଁ ଯମରାଜ ହେଇକି ବି ମୋର ଟିକେ ମନ ସୁନ୍ଦର ଟିକେ ଦୁଃଖ ହେଲା। କାହିଁକି ନା ଯେତେବେଳେ ତା କୁନି ମାଟି, ତା ମାଟା ଯେତେବେଳେ ସେଇ ସଂସାରରେ ଛୋଟ ପିଲାକୁ ଛୋଟରୁ ଏତେ ବଡ଼ କରିଥିଲା, ସେ ଭାବିଥିଲା ମୋ ପିଲାଟି ଆଜି କ'ଣ ନେଇ କ'ଣ ହେଇଥାନ୍ତା, କିନ୍ତୁ କାହିଁ ତାର ଜୀବନ ଅକଳେ ବିନୟ ହେଇଗଲା। ସେଥିପାଇଁ ମୋର ପୁଷ୍ପକ ବିମାନକୁ ବନ୍ଦ ଚେଞ୍ଜ କରି ଆମର ଏଠାରେ ଥିବା ଯେଉଁ ସମସ୍ତଙ୍କୁ ଦେଖିଲି କ'ଣ ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି ଯେ ପ୍ରଦୂଷଣ ହେଉନି। ତେଣୁ ସେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇ ଆଲି ମୋର ଯେଉଁ ମଇଁଷିରେ ଆସିବା କଥା, ମଇଁଷିକୁ ଚେଞ୍ଜ କରି ମୁଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟିରେ ଚାଲୁଛି ଆଗେ ସଚେତନ।
ହେଲମେଟ୍ ବି ନାହିଁ?
ବର୍ତ୍ତମାନ ହେଲମେଟ୍ you ହେଉଛି ରାଜା, ଏଇଟା ହେଉଛି ମୋର ହେଲମେଟ୍। ଯଦି ଆପଣ କହିବେ ମର୍ତ୍ତ୍ୟକୁ ଆସିଛି।
ଯଦି RTO ବାନ୍ଧିଲା?
RTO ବାଲା ବାନ୍ଧିବେ, ତାହେଲେ ମୁଁ ଆମକୁ ମୋର ମନ୍ତ୍ର ବଳରେ ମୁଁ ଗୋଟେ ହେଲମେଟ୍ ବନେଇଦେବି।
ଆପଣଙ୍କର ତ ମୁକୁଟ ଜଳି ଯାଉଛି, ଚିତ୍ରଗୁପ୍ତଙ୍କ ହେଲମେଟ୍ କାହିଁ?
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
କ'ଣ ନିଜ ଜୀବନ ସୁରକ୍ଷିତ ରଖିବେ ନା ନାହିଁ?
ଆଜ୍ଞା, ଆପଣ ଯାହା ବିଚାର କରିବେ ଆଉ ଆପଣ ହେଉଛନ୍ତି ମୋର ମେନ୍ ଲୋକ।
ତେଣୁ ସମସ୍ତଙ୍କର ବିଚାର, ତୁମେ ମଧ୍ୟ ମଡ଼େଇବ ହେଲମେଟ୍, ମୁଁ ମଧ୍ୟ ମଡ଼େଇବି ହେଲମେଟ୍।
ଆଜ୍ଞା।
ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା ସଡ଼କ ସୁରକ୍ଷା।
ଜୀବନ ରକ୍ଷା। ଜୀବନ ରକ୍ଷା। ଜୀବନ ରକ୍ଷା।
ଏଠୁ କୁଆଡ଼େ ଯିବେ?
ହଁ।
ଗୋଟେ ବାଇକରେ ଦୁଇ ଜଣ ଯାଉଛନ୍ତି, କେତୋଟି ହେଲମେଟ୍ ଦରକାର?
ଦୁଇଟି ଆଜ୍ଞା।
ଏଠୁ କୁଆଡ଼େ ଯିବେ?
ଆଜ୍ଞା, ଦେଖୁଛୁ ଅଲଗା ଜାଗା ଟିକେ ଦେଖୁଛୁ, ଯେଉଁମାନେ ସଚେତନ କରିବା ପାଇଁ। ସେଠୁ ଗଲା ପରେ ଆମେ ନିଜର ସ୍ୱୟଂ ପୁଣି ପଳେଇଯିବୁ।
ପୁଷ୍ପ ବିମାନ ଆସିବ କେନ୍ଦ୍ରାପଡ଼ା?
ନିଶ୍ଚିନ୍ତ, ଆମର ମହିଷୀ ଆସୁଛନ୍ତି, ଅପେକ୍ଷା କରିଛନ୍ତି। ଖାଲି ଆମର ଜଷ୍ଟ ଖାଲି ମୁଁ।